ବଲିଉଡ ଅଭିନେତା ରଣବୀର କପୁରଙ୍କର ଆଗାମୀ ଚଳଚ୍ଚିତ୍ର ଆନିମଲ୍ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ସେହିପରି ବିକିଙ୍କ ସାମ୍ ବାହାଦୂର ମଧ୍ୟ ରିଲିଜ୍ ହେବ। ଏ ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ବିକି ଅମୃତସର ଯାଇ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସେ ମୁଣ୍ଡ ନୁଆଁଇ ଦରବାର ସାହେବରେ ପ୍ରାର୍ଥନା କରିଥିଲେ। ହେଲେ ତାଙ୍କ ସହିତ ପତ୍ନୀ କାଟ୍ରିନା କୈଫ ନଥିଲେ। ବର୍ତ୍ତମାନ କାଟ୍ରିନା ନିଜ ଫିଲ୍ମ ଟାଇଗର 3ର ସଫଳତା ସାଉଁଟିବାରେ ଲାଗିଛନ୍ତି। ସେ ତାଙ୍କ ଫିଲ୍ମରେ ବ୍ୟସ୍ତ ରହିଥିବା ବେଳେ ବିକି ନିଜର ଆଗାମୀ ଫିଲ୍ମର ପ୍ରମୋସନକୁ ନେଇ ବ୍ୟସ୍ତ ରହିଛନ୍ତି। ବିକି କୌଶଲଙ୍କ ଚଳଚ୍ଚିତ୍ର ସାମ୍ ବାହାଦୂରକୁ ନେଇ ଏବେଠାରୁ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ରଣବୀର କପୁରଙ୍କ ଆନିମଲ୍ ରିଲିଜ୍ ହେବା ପୂର୍ବରୁ ବବି ଦେଓଲ ଏବଂ ଫିଲ୍ମର ପୂରା ଟିମ୍ ବଙ୍ଗଳା ସାହେବ ଗୁରୁଦ୍ୱାରକୁ ଯାଇ ଦର୍ଶନ କରିଥିଲେ। ଅନ୍ୟପକ୍ଷରେ ବିକି ତାଙ୍କ ଅଫିସିଆଲ ଇନ୍ଷ୍ଟାଗ୍ରାମରେ ମନ୍ଦିରରୁ ତାଙ୍କର କିଛି ଫଟୋ ସେୟାର କରିଛନ୍ତି। ଏ ଫଟୋରେ ମେଘନା ଗୁଲଜାର ଏବଂ ଅଭିନେତ୍ରୀ ସାନିଆ ମାଲହୋତ୍ରା ମଧ୍ୟ ବିକି କୌଶଲଙ୍କ ସହିତ ନଜର ଆସିଛନ୍ତି। ସୋସିଆଲ ମିଡିଆରେ ବିକିଙ୍କ ଏହି ଫଟୋ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏଥିସହିତ ତାଙ୍କର ପ୍ରଶଂସକମାନେ କ୍ରମାଗତ ଭାବରେ ଏହାକୁ ପସନ୍ଦ କରି ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। 2023 ଡିସେମ୍ବର 1 ତାରିଖରେ ରଣବୀର କପୁର ଏବଂ ରଶ୍ମିକା ମନ୍ଦନାଙ୍କ ଚଳଚ୍ଚିତ୍ର ଆନିମଲ୍ ମୁକ୍ତିଲାଭ କରିବ। ସେହିପରି ବିକିଙ୍କ ସାମ୍ ବାହାଦୂର ମଧ୍ୟ ରିଲିଜ୍ ହେବ। ତେଣୁ ଏହି ଦୁଇଟି ଚଳଚ୍ଚିତ୍ର ମଧ୍ୟରେ ବକ୍ସ ଅଫିସରେ କାହାର ଦବଦବା ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।